ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ପୁଣି ଥରେ ଆମ ଓଡ଼ିଶାରେ ଆଗାମୀ 7 ଦିନ ପାଇଁ, ତାମାନେ ଆଗାମୀ 7 ଦିନ ପର୍ଯ୍ୟନ୍ତ ଝଡ଼ ତୋଫାନ, ଝଡ଼ ବର୍ଷାର କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବା ସହିତ କିଛି କିଛି ସ୍ଥାନମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି, ଯେଉଁଥିପାଇଁ କି କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପୁଣି ଥରେ ହେଲଷ୍ଟ୍ରମ୍ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଆଉ ସବୁଠୁ ବଡ଼ କଥା କି ଯେତିକି ବି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ, ସେ ସବୁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନର ପରିମାଣ ମଧ୍ୟ ଅଧିକ ମାତ୍ରାରେ ରହିବ। ଚିନ୍ତାର ବିଷୟ ଏଇଆ କି ଯେହେତୁ ଆଗାମୀ 7 ଦିନ ଯାଏ ଏମିତି ୱେଦର କଣ୍ଡିସନ ପ୍ରିଭେଲ୍ କରିବ ଆଉ ଆସନ୍ତାକାଲିଠାରୁ ଝଡ଼ ତୋଫାନ, ଝଡ଼ ବର୍ଷାର ପରିମାଣ ବୃଦ୍ଧି ପାଇବ, ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଝଡ଼ର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଉଭୟ ଝଡ଼ ତୋଫାନ, ଝଡ଼ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ଆପଣଙ୍କର ହେଲଷ୍ଟ୍ରମ୍ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲ ଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଡେରି ନକରି ବର୍ତ୍ତମାନ ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଖରାତିଥିରୁ ବର୍ତ୍ତମାନ କିଛି ମାତ୍ରାରେ ବ୍ରେକ୍ ଲାଗିଛି। ସମ୍ପୂର୍ଣ୍ଣ ବ୍ରେକ୍ ନ ଲାଗିଲେ ମଧ୍ୟ କିଛି ମାତ୍ରାରେ ବ୍ରେକ୍ ଲାଗିଛି। ଉପକୂଳ ଓଡ଼ିଶା ହେଉ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ କିମ୍ବା ଉତ୍ତର ଓଡ଼ିଶା ହେଉ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଯେତେବେଳେ ଘନୀଭୂତ ହେଇକି ତା ଏକ ସଦୃଶ୍ୟ ଲଘୁଚାପରେ ପରିଣତ ହେଲା, ଏହାର ପ୍ରଭାବରେ କିଛି କିଛି ସ୍ଥାନମାନଙ୍କରେ ଭାରି ବର୍ଷା ହେଇଥିଲା। ଆପଣମାନେ ମଧ୍ୟ ଦେଖିଥିବେ, ଚାନ୍ଦବାଲି ହେଉ, ବାଲେଶ୍ୱର ହେଉ କିମ୍ବା ଆପଣଙ୍କର ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ହେଉ, ଅବଶ୍ୟ ଝଡ଼ ବର୍ଷା ହେଇଥିଲା। କିନ୍ତୁ କାଳବୈଶାଖୀର ଯେହେତୁ ଇମ୍ପାକ୍ଟ ରହୁଥିଲା, ସେଥିପାଇଁ ଖାଲି ବର୍ଷା ନୁହେଁ, ଝଡ଼ ବର୍ଷା ମଧ୍ୟ ହୋଇଥିଲା। ଏହା ଥିଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସିଷ୍ଟମ ଯୋଗୁଁ। ଆଉ ଆପଣମାନଙ୍କୁ ମୁଁ କହିଥିଲି କି ସେ ସିଷ୍ଟମଟି ଦୁର୍ବଳ ହୋଇଯିବ, ସେଇଆ ମଧ୍ୟ ହେଲା। ପରେ ପରେ ଆଜି ଆପଣମାନେ ଦେଖିବା ପାଇଁ ପାଉଥିବେ, କିଛି କିଛି ସ୍ଥାନମାନଙ୍କରେ ଗ୍ରୀଷ୍ମର ପ୍ରକୋପ ରହିଛି, କିନ୍ତୁ ଅପେକ୍ଷାକୃତ ସ୍ୱାଭାବିକ ଠାରୁ ଟିକେ କମିଛି। କାରଣ ନା ଏଇ ଯେଉଁ ମଝିରେ ମଝିରେ ଯେଉଁ କାଳବୈଶାଖୀ ଜନିତ ବର୍ଷା ବା ଏଇ ଯେଉଁ 2-3 ଦିନ ହେଲା ଯେଉଁ ଲଘୁଚାପ ଜନିତ ବର୍ଷା କିଛି କିଛି ଏରିଆ ମାନଙ୍କରେ ହେଇଥିଲା, ସେଥିପାଇଁ ପାରଦ ଟିକେ ନିମ୍ନଗାମୀ ହୋଇଛି। କିନ୍ତୁ ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ଅଧିକ ବ୍ରେକ୍ ଲାଗିବ ଖରାତାତିରେ। କାହିଁକି ନା ଯେହେତୁ ବର୍ଷାର ପରିମାଣ ବୃଦ୍ଧି ପାଇବ, ଆଉ ତାହା ପୁଣି ସବୁଠୁ ବଡ଼ କଥା କି ଆସନ୍ତା 7 ଦିନ ଯାଏ ଲାଗିକି ରହିବ, ଏହାର ଫଳସ୍ୱରୂପ ଖରାତାତିରୁ ନିଶ୍ଚିତ ମାତ୍ରାରେ ଟିକେ ତ୍ରାହି ମିଳିବ, ନିଶ୍ଚିତ ମାତ୍ରାରେ ଟିକେ ଆଶ୍ୱସ୍ତି ମିଳିବ। ବୈଶାଖ ମାସ ମଧ୍ୟ ଆରମ୍ଭ ହେବାକୁ ଯାଉଛି 14 ତାରିଖ ପାଖରୁ। ସେଥିପାଇଁ ଆହୁରି ଚିନ୍ତାର ବିଷୟ, ଗ୍ରୀଷ୍ମର ପ୍ରକୋପ ଆହୁରି କେତେ ଅଧିକ ମାତ୍ରାରେ ରହିବ। କାରଣ ମାର୍ଚ୍ଚ ମାସରେ ତ ଲାଗୁ କରାଯାଇଥିଲା ହିଟ୍ ୱେଭ୍ କଣ୍ଡିସନ। ଏପ୍ରିଲ 14 ବର୍ତ୍ତମାନ ଆସିଗଲା, ଆଗକୁ ମେ ମାସ ଅଛି, ଆହୁରି ଅଗ୍ନି ବର୍ଷା ହେଲା ଭଳିଆ ଖରାତୀତ ପରିମାଣ ବୃଦ୍ଧି ପାଇବ ବୋଲି ଯାହା କିଛି ଆକଳନ କରାଯାଉଥିଲା। କିନ୍ତୁ ଏଥିମଧ୍ୟରେ ଆଶ୍ୱସ୍ତିକର ଖବର କି ବର୍ଷା 7 ଦିନ ଯାଏ ଲାଗିକି ରହିବ। 7 ଦିନ ଯାଏ କାହିଁକି ଲାଗିବ? ଦେଖନ୍ତୁ, କାଳ ବୈଶାଖୀ ଜନିତ ବର୍ଷା ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ପଡ଼ିବ। ଗତ 2 ଦିନ ତଳେ ଆପଣମାନଙ୍କୁ ଯେଉଁ ଭିଡ଼ିଓରେ ମୁଁ କହିଥିଲି କି କୁଆପଥର ମାଡ଼ ହେବ, କିନ୍ତୁ ଏବେ ନୁହେଁ, ଆପଣଙ୍କର 13 ତାରିଖ, 14 ତାରିଖ ପାଖରୁ କୁଆପଥର ମାଡ଼ ହେବ। କାହିଁକି ନା ଯେହେତୁ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ଆମ ଓଡ଼ିଶା ଉପରେ ରହିବ, ଯାହାର ଫଳସ୍ୱରୂପ କ'ଣ ହେବ ନା ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ପୁଣି ଥରେ ଠାଏ ଠାଏ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଅବଶ୍ୟ ଅଧିକ ମାତ୍ରାରେ କୁଆପଥର ମାଡ଼ ହେବନି। ଯେଉଁ ଗୋଟେ ଦେଢ଼ ସପ୍ତାହ ତଳେ ଯେମିତି କୁଆପଥର ମାଡ଼ ହୋଇଥିଲା, ବସ୍ର କାଚ ଭାଙ୍ଗିକି ଯାତ୍ରୀମାନଙ୍କ ଉପରେ ମାଡ଼ ହୋଇକି ସେମାନେ ମଧ୍ୟ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ, ବହୁ ମାତ୍ରାରେ ଜନସାଧାରଣମାନେ ଅସ୍ତବ୍ୟସ୍ତ ହୋଇଯାଇଥିଲେ, ସେମିତି ପରିସ୍ଥିତି ସୃଷ୍ଟି ହେବ ନାହିଁ, କିନ୍ତୁ ତାଠାରୁ ଟିକେ କମ୍ ପରିସ୍ଥିତି ଆସିବ। ତ ଲଘୁଚାପ ବର୍ଷା, କାଳବୈଶାଖୀ ବର୍ଷା ଲାଗିକି ରହିଛି ଆଉ ବାୟୁମଣ୍ଡଳରେ ତାପମାତ୍ରା ଏତେ ଅଧିକ ମଧ୍ୟ ନାହିଁ। ସେଥିପାଇଁ ଆଉ ଜଳୀୟ ବାଷ୍ପ ଆମ ବଙ୍ଗୋପସାଗର ଆଡ଼ୁ ଯେଉଁ ଆସୁଛି, ଯେଉଁ ମତ୍ସ୍ୟ ରହୁଛି, ଯାଇକି ମିଶୁଛି ବାୟୁମଣ୍ଡଳ ସହିତ, ଟିକେ ପାଗ ଅନୁକୂଳ ପରିବେଶ ରହିଛି ବର୍ତ୍ତମାନ ଖରାତାତି ଠାରୁ। ତ ସେଥିପାଇଁ କ'ଣ ହେଉଛି ନା ଯେଉଁ କୁଆପଥର ମାଡ଼ ହେଲେ ବି ଏତେ ଅଧିକ ମାତ୍ରାରେ ମାଡ଼ ହେବ ନାହିଁ କି ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି ହେବ ସେମିତି ନୁହେଁ। କାଁ ଭାଁ କିଛି କିଛି ସ୍ଥାନମାନଙ୍କରେ କୁଆପଥର ମଧ୍ୟ ମାଡ଼ ମଧ୍ୟ ହୋଇପାରେ, ଯଥେଷ୍ଟ ଅଧିକ ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ ଆପଣମାନେ ଟିକେ ଆଲର୍ଟ ରହିବେ। ତ ଏବେ ଜାଣିବା ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ତୋଫାନର ସମ୍ଭାବନା ରହିଛି। ଆସନ୍ତା 7 ଦିନ ଯାଏ କେଉଁ କେଉଁ ଜିଲ୍ଲାମାନଙ୍କର ସବୁଠାରୁ ଅଧିକ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ଦେଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ଛଅଟି ଜିଲ୍ଲା ଆପଣମାନେ ମନେ ରଖନ୍ତୁ ସବୁଠାରୁ ଅଧିକ ପ୍ରଭାବିତ ହୋଇପାରନ୍ତି। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବରଗଡ଼, ଦେବଗଡ଼, ରାୟଗଡ଼ା, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର। ଏଇ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ଏହାର ଇମ୍ପାକ୍ଟ ରହିବ। ତା ସହିତ ଆପଣଙ୍କର ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏପଟେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ତା ସହିତ ଆପଣଙ୍କର ପୁରୀ, ନୟାଗଡ଼, ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। କିନ୍ତୁ ସବୁଠାରୁ ଅଧିକ ଯେମିତି କହିଲି କି ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ତା ସହିତ ଆପଣଙ୍କର ରାୟଗଡ଼ା, ଏପଟେ ଆପଣଙ୍କର ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ତାର ଟିକେ ଅଧିକ ଇମ୍ପାକ୍ଟ ପଡ଼ିବ। ତାମାନେ ଝଡ଼ର ପରିମାଣ ଯେତେବେଳେ ଝଟକା ପବନ ଆରମ୍ଭ ହେବ, ସେତେବେଳେ ଝଟକା ପବନର ବେଗ ବଢ଼ିଯିବ। ତାମାନେ ପାଖାପାଖି ଆପଣଙ୍କର 60ରୁ 70 କିଲୋମିଟର ବେଗରେ ସ୍ଥାନେ ସ୍ଥାନେ ମଧ୍ୟ ରହିପାରେ। ବହୁ ଗଛ ମଧ୍ୟ ଗଡ଼ିପାରେ, ଟିଣ ଛପର ମଧ୍ୟ, ଆଜବେଷ୍ଟ ମଧ୍ୟ ଉଡ଼ିପାରେ, ଯେଉଁଥିପାଇଁ କି ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏ ପରାମର୍ଶ ଦେଇ ଆସିଛି ଆଉ ଆଜି ବି ମଧ୍ୟ ଦେଉଛି। ଆପଣମାନେ ଦୟାକରିକି ଗାଇଡ଼ଲାଇନକୁ ଫଲୋ କରନ୍ତୁ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।